ଆମ କଷାଟା ହେଇଯାଇଛି, because ପୁରା ମସ୍ତ ଷ୍ଟାଇଲରେ ହେଇଯାଇଛି। ପିଲା ବି ସବୁ ପଳେଇ ଆସିଲେନି। ମସ୍ତ ଷ୍ଟାଇଲରେ ପୁରା ବସି ପଡ଼ୁଛୁ, because ଏବେ ବାଡ଼େଇ ମୁଁ ଆମର ଗାଇସ୍ ଜଷ୍ଟ ଡ୍ୟୁଟି ଛୁଟି ହେଇକି ଆସିଲୁ। Because ଆଜି ମୋ ରୋଷେଇ ପାଳି, ମୋତେ ରୋଷେଇ କରତେ ପଡ଼ିବ। ଗାଇସ୍, ଫାର୍ଷ୍ଟ ଟାଇମ୍ ଭାତଟା ବସେଇଛି। ଆଉ ଗାଇସ୍, ଆମ କାଲି ପାଇଁ ଆଣିଛୁ ମୂଳା, ଟମାଟର ଆସିଛି ଗାଇସ୍, ଧଣିଆ ପତ୍ର, କଞ୍ଚା ଲଙ୍କା ଗାଇସ୍, ଏଇ ତ ସାମାନ। ଆଉ ଚିକେନଟା ବି ଆଣିଛୁ ଆଜି। Because ଆଜିର ଭିଡ଼ିଓରେ ଦେଖିବ ଗାଇସ୍, ପୁରା ଚିକେନ ରେସିପିଟା କେମିତି ବନଉଛୁ, ପୁରା ମସ୍ତ ଷ୍ଟାଇଲରେ ବନାଯିବ। Because ଏବେ ତ କିଛି କରାହେଇନି, ଖାଲି ଭାତଟା ବସା ହେଇଛି। ମୁଁ ଏବେ ପିଆଜ ରସୁଣ ଛଡ଼େଇମି। ଆଉ ଗାଇସ୍, ଏବେ ସିଷ୍ଟମ୍ ଚାଲିବ ଆମର ରାନ୍ଧା ରାନ୍ଧି। ଜଷ୍ଟ ଡ୍ୟୁଟିରେ ଆସିଲୁ। ଦେଖନ୍ତୁ ଗାଇସ୍, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଜାଣିବେ। ଫାଇନାଲି ଆମର ସବୁ କିଛି ପୁରା ଓକେ ହେଇଗଲାନି। Because guys, ପିଆଜଟା ଜଷ୍ଟ କାଟିକି ପକେଇଛି, ଏବେ ହେଇଗଲାନି ଗାଇସ୍ 2 ମିନିଟ୍। କ'ଣ ପାଇଁ ନା ଗାଇସ୍, ଆଜି ମୋତେ ରୋଷେଇ କରତେ ପଡ଼ିବ, ଦେଖେଇ ହେଉନାହିଁ ଗାଇସ୍, ମୁଁ ଏକା କରିଛି ନା, ସେଇଥିପାଇଁ ପୁଣି ଫାଷ୍ଟ ଗାଇସ୍। ଏବେ ରାତି ଗାଇସ୍ 10ଟା ପାଖାପାଖି ହେଇଗଲାନି, ରାତି 10ଟା। Because କାଲି ପୁଣି ଦିନ 9ଟା ବେଳେ ଗାଇସ୍ ଡ୍ୟୁଟି ଯାଇତେ ପଡ଼ିବ ନା ଗାଇସ୍। ଜଲ୍ଦି କଲେ ଜଲ୍ଦି ଖାଇ ପିଇକି ଶୋଇମୁ। ଗାଇସ୍, ଆମର ଏଇଠି ମୁଁ ରସୁଣ, ଅଦା ଆଉ ଗାଇସ୍ ଲଙ୍କା ଦେଇଛି। ଏଇଠି ଗାଇସ୍ ଦେଇଛି ଏଇ ଗିଲାସରେ। ଆଉ ରସୁଣ ବି ଗାଇସ୍ ଦେଖିପାରୁଥିବେ, ମଜବୁତିଆ ରସୁଣ ଆମର ଆଣିଛୁ ଜଲ୍ଦି ଜଲ୍ଦି ଛଡ଼େଇବା ପାଇଁ। କ'ଣ ପାଇଁ ନା ସମୟ ନାହିଁ ଯେଉଁଟା ଗାଇସ୍। କିନ୍ତୁ ଛୋଟ ରସୁଣ ଗୁଡ଼ା ରେଟ୍ କମ୍, ବଡ଼ ଗୁଡ଼ା ଅଧିକ, ଚଳିବ। Because ଭାତଟା ବି ମୁଁ ଏବେ ଚାଉଳ ପକେଇଛି ସେଇ ଗିଲାସଟାରେ ଗାଇସ୍, 4 ଗିଲାସ ଦେଇଛୁ। 4 ଗିଲାସ ହେଲେ ଆମେ 5 ଜଣ ପୁରା ପରଫେକ୍ଟ ହେଇଯିବ। Because guys, ଆଳୁଟାକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଭାଜି ଦେଇଛି। ଆଳୁଟାକୁ ଦେଖେଇ ହେଉନାହିଁ, ଡାଇରେକ୍ଟ ଗାଇସ୍ କହୁଛି। ଗାଇସ୍, ପିଆଜଟା ପକେଇଲା ବେଳେ ମୁଁ ଲୁଣ ବି ପକେଇଛି, ଲୁଣ ବି ଗାଇସ୍ ପକେଇବ। Because guys, ସିଷ୍ଟମଟା ଆମର ହ୍ୟାଙ୍ଗ। ପିଲା ବର୍ତ୍ତମାନ ରେଷ୍ଟ କରୁଛନ୍ତି, ଫୋକସ୍ ଫ୍ରି ଫାୟାର ଢିଲ୍ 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 ଢିଲ୍। ଗାଇସ୍, ଆମ ପିଲା ଅଛନ୍ତି, ଚଳିବ। ଗାଇସ୍, ଲେଟ୍ କରିବାନି, ଏବେ ତ ମୋତେ ଅଦାଟା କୁଟିତେ ପଡ଼ିବ। ଜଲ୍ଦି ଜଲ୍ଦି ଗାଇସ୍ କୁଟିବା। ଆଉ ଗାଇସ୍, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦିଆହେଇଛି ସେଇଠି। ଶୁଖିଲା ଲଙ୍କା ଗାଇସ୍ ଦେଇଛି 5ଟା, କଞ୍ଚା ଲଙ୍କା 10ଟା। ତଥାପି ରାଗ ହୁଏନି ଗାଇସ୍। ଇଆଡ଼େ କଞ୍ଚା ଲଙ୍କା ସିଷ୍ଟମ୍ ହ୍ୟାଙ୍ଗ, ରାଗ କମ୍। ପିଆଜଟା ବର୍ତ୍ତମାନ ନାଲି ହେଇଗଲାନି, ଜଷ୍ଟ ନାଲି ହେଲେ ଗାଇସ୍ ପକେଇବ। ଏଇପଟ ମୁଁ ମସଲାଟା କୁଟି ଦେଇଛି, because ଏବେ ତ ମସଲାଟା ପକେଇବା। ଫାଇନାଲି ଗାଇସ୍, ସବୁ ମସଲା ପକେଇ ଦେଇଛୁ। ବର୍ତ୍ତମାନ ମସ୍ତ ଷ୍ଟାଇଲ୍ ଏଇଟା କଷାଯିବ। ଗାଇସ୍, ଦେଖିପାରୁଥିବେ କେମିତି ଷ୍ଟାଇଲ୍ କଷିବେ, ପୁରା ମସ୍ତ ଲାଗିବ। କ'ଣ ପାଇଁ ନା ଆମ ପାଖରେ ଟାଇମ୍ ବି ନାହିଁ, ସେଥିପାଇଁ ସବୁ କିଛି ରୁକେ ଗାଇସ୍। ପୁରା ଫାଷ୍ଟ ହେଉଛି ଗାଇସ୍, ପୁରା ଫାଷ୍ଟ କାମ। ଏପଟରେ ମୁଁ ପିଆଜଟା ଭାଜିଲି ନା, ପୁରା ମସଲା କୁଟି କୁଟାକି ପୁରା ଓକେ। ଗାଇସ୍, ଆମର ପୁଣି ସୋରିଷ ତେଲ ରୋଷେଇ ହେଉଛି ପ୍ରଥମ। ଗାଇସ୍, ଆମ ତିନିଟା ଏଇଟା ଆଗରୁ ସରିଯାଇଚିନି, ଏଇଟା ଏବେ ସରିଲା। ତାପରେ ଏଇଟା କାଲି ସିଲ୍ଟା ଖୋଲାଯିବ ସୋରିଷ ତେଲଟା। ଗାଇସ୍, ଖାଇବ ତ ସୋରିଷ ତେଲ ଖାଇବ, ନହେଲେ ନାହିଁ ଫ୍ରିଡ଼ମ୍। ଫ୍ରିଡ଼ମ୍ ଆଗରୁ ଖାଉଥିଲି, କିନ୍ତୁ ପିଲା କହିଲେ ନା ହେବ ନାହିଁ ଆଜଷ୍ଟ ପାଇଁ। କିନ୍ତୁ ଗାଇସ୍, ସେଇ ତେଲ ବା। ଆଉ ଏଇଟା କିନ୍ତୁ ଆମ ଚେଷ୍ଟା ପାଇଁ। ଏବେ ପିଲା କହିଲେ ନା ସୋରିଷ ତେଲ ଖିଆଯିବ, ସୋରିଷ ତେଲ ଆଣା ହେଲା। Because guys, ଏବେ ତ ମସଲାଟା ମସ୍ତ ଷ୍ଟାଇଲରେ କଷିବା କିଛି ମିନିଟ୍। ଚାଲ, ମସଲାଟା କିଛି ମିନିଟ୍ ପରେ ପୁରା ଓକେ ହେଇଯାଇଛି ଗାଇସ୍। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ଏଇସବୁ ସାମାନ ରଖିଛି ଗାଇସ୍, ଚାଲ ପକେଇବା। ଗାଇସ୍, ସବୁକିଛି ମସଲା ପକେଇ ଦେଇଛୁ। ବର୍ତ୍ତମାନ ତେଲରେ ପୁରା ଏଇଟା ପୁରା ମିକ୍ସ କରାଯିବ ବର୍ତ୍ତମାନ। ଗାଇସ୍, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଗାଇସ୍, ଆଉ ଲଙ୍କା ଗୁଣ୍ଡ, ତାପରେ ଚିକେନ ମସଲା। ଏତିକି ତ ଗାଇସ୍ ସମସ୍ତେ ଆମ ମସଲା ଅଛି, ପକେଇ ଦେଇଛୁ ଗାଇସ୍। ବର୍ତ୍ତମାନ ଏଇଟା ପୁରା ମିଶିଗଲା ଏବେ ମସ୍ତ ସାଇଡ଼ରେ ସବୁକିଛି। ବର୍ତ୍ତମାନ ଗାଇସ୍, ପାଣିଟା ପଡ଼ିବ ଜଷ୍ଟ। ଏଇଟା ଖାଲି ପାଣିଟା ଗାଇସ୍ ଏବେ ହାଲକା ପଡ଼ିଛି ମସଲାଟା ମିଶିବା ପାଇଁ। କ'ଣ ପାଇଁ ନା ହଳଦୀ ଗୁଣ୍ଡଟା ସବୁ ମିଶିବ ନା ଗାଇସ୍। ଏଇଟା ଫୁଟି ସାରିଲା ପରେ ତାପରେ ବିଲାତିଟା ପକାଉଛି ଗାଇସ୍। ବର୍ତ୍ତମାନ ବିଲାତିଟା ପକେଇ ଦେଇଛୁ ପୁରା ମସ୍ତ ଷ୍ଟାଇଲରେ ଗାଇସ୍। ଛୋଟ ଛୋଟ ବିଲାତି ଦୁଇଟା ଏଇ ଗାଇସ୍। ବିଲାତି ପୁରା ମସ୍ତ ଷ୍ଟାଇଲରେ ଏବେ କଷାଯିବ 2 ମିନିଟ୍। ବିଲାତିଟା ମେଲ୍ଟ ହେଲା ସରି ଗାଇସ୍। ତାପରେ ଏଇଠି ଆମର ବିଲାତି ଅଛି। ଏଇଠି ଗାଇସ୍ ମୁଁ ଅଛି, ରୋଷେଇ ଚାଲିଛି ବର୍ତ୍ତମାନ। ଚାଲ ଗାଇସ୍, ସେତିକି ଭିତରେ ମୁଁ ଚିକେନଟା ଧୋଇକି ଆଣି ଆସିଛି। ଏଇଟା ଆମ ଚିକେନଟା ପୁରା ମସ୍ତ ଷ୍ଟାଇଲରେ ଧୁଆଯିବ ଚିକେନଟା ଫ୍ରେଶରେ। କ'ଣ ପାଇଁ ନା ଗାଇସ୍, ତାଙ୍କର କେମିତି କ'ଣ ଧୋଇଥିବେ ଦୋକାନ ଜାଣିଥିବ ଗାଇସ୍, କେମିତି ସିଷ୍ଟମ। ଚାଲ ଗାଇସ୍, ଚିକେନଟା ଧୋଇ ଆଣିବା ଫଟାଫଟ। ଚିକେନଟା ଧୋଇ ଆଣୁଛୁ because ମସ୍ତ ଷ୍ଟାଇଲରେ। ଆମର ତ ଏତିକି ଚିକେନ ଗାଇସ୍ 1.5 କେଜି ଆସିଛି ନା। ଆପଣମାନେ ଗାଇସ୍ 1.5 କେଜି ଅନୁସାରେ ସବୁ କିଛି ସାମାନ ପକାଇବେ। ଗାଇସ୍, ମୁଁ ତ 1.5 କେଜି ହିସାବରେ ସବୁ କିଛି ସାମାନ ପକେଇଛି ନା, ସେତିକି ଗାଇସ୍ ସାମାନ କେତେ କେତେ ପକେଇଛି ଦେଖେଇନି, କିନ୍ତୁ କ'ଣ କ'ଣ ମସଲା ପକେଇଛି ସବୁ ଦେଖାହେଇଛି ଗାଇସ୍। ଆଉ ଏବେ ଚିକେନଟା ମସଲାଟା ପୁରା ବିଲାତଟା ଗାଇସ୍ ମସ୍ତ ଷ୍ଟାଇଲରେ ମେଲ୍ଟ ହେଇଗଲାନି। ବର୍ତ୍ତମାନ ଚିକେନଟା ଗାଇସ୍ ପଡ଼ିବ, ଧୋଇକି ଆଣା ହେଇଥିଲା। ଆମ ଡାଇରେକ୍ଟ ଗାଇସ୍ ଗୋଟେ କୁକୁଡ଼ା ଆଣୁ, ଗଡ଼ ଫଡ଼ ସବୁ ଦିଅନ୍ତି। ଗାଇସ୍, ମସ୍ତ ଷ୍ଟାଇଲରେ ମିଶେଇଦେବା। ଏଟାକୁ ଧରିକି ମିଶେଇତେ ପଡ଼ିବ, କ'ଣ ପାଇଁ ନା ଗଡ଼ି ପଡ଼ିବ। ଗାଇସ୍, ଆମ ଭାତଟା ବି ଉଠି ହେଇଗଲାନି, ଭାତଟା ବି ଗାଳିତେ ପଡ଼ିବ। ଚାଲ ଗାଇସ୍, ଭାତଟାକୁ ଫାଷ୍ଟ ଟାଇମ୍ ଗାଳିବା, ଗୋଟେ କାମ ଶେଷ। ମାନେ ଥରେ ଦୁଇଥର ଗୋଡ଼େଇବ ଗାଇସ୍। ମୁଁ ଥରେ ଗୋଡ଼େଇଛି, ଆଉ ଗୋଡ଼େଇନି। କିନ୍ତୁ ଥରରେ ଗାଇସ୍ ଆପଣମାନେ ଚାହିଁଲେ ବି ଆଉ ଥରେ ଥରେ ଗୋଡ଼େଇ ପାରିବେ। Because କ'ଣ ପାଇଁ ନା ଆମର ଆଳୁଟା ପଡ଼ିବନି ନା, ଖାଲି ଚିକେନଟା ପୁରା ମସ୍ତ ଷ୍ଟାଇଲରେ ଖାଲି କଷା ହେବ। ଗାଇସ୍, ଆମର ଆଳୁଟା ବି ପକାଉ ପକାଉ ମାନେ କଷିଲା ବେଳେ, କିନ୍ତୁ ଆଜି ପକେଇନୁ, କ'ଣ ପାଇଁ ନା ଆଜି ପୁରା ୟୁନିକ୍ ଷ୍ଟାଇଲଟା ହେବ। ଗାଇସ୍, ଥରେ ଥରେ ନୂଆ ନୂଆ ଷ୍ଟାଇଲ୍ କରିକି ଖାଆନ୍ତୁ ଲାଇଫ୍ରେ। କିଛି ନାହିଁ ଗାଇସ୍, କିଛି ନୁହେଁ। ଚିକେନଟାକୁ ଏବେ ମସ୍ତ ଷ୍ଟାଇଲରେ ଭାଜି ଭାଜି ପୁରା କଷିବା। ଏଇଟା ଆଳୁଟା ଗାଇସ୍ ପୁରା କଷା ହେଇସାରିଲେ ପଡ଼ିବ ଆମର। ଗାଇସ୍, ଝୋଳ ବି ହେବ, କଷା ବି ହେବ, ସିଷ୍ଟମ ହ୍ୟାଙ୍ଗ ବି ହେବ, ସବୁ କିଛି ହେବ। ଆମ ଜଷ୍ଟ ଖାଲି ଟିକେ ପାଣିଟା ଜଷ୍ଟ ଗାଇସ୍ କମିଯାଇଛି। ଗାଇସ୍, ଖାଲି କଷା ହେଉଛି, ଡଙ୍କା ହେଇନି ଆଉ ସେତେବେଳୁ। Because ଏବେ ଆଳୁଟା ପକେଇବା। ଆଳୁଟା ଗାଇସ୍ ଭଲ କି ପକେଇବା, କ'ଣ ପାଇଁ ନା ଗଡ଼ି ପତାନ୍ତା ଏବେ। Because guys, ଆମର ଆଳୁଟା ପଡ଼ିଗଲା, ଯେଉଁ ଭଜା ଆଳୁଟା। ଗାଇସ୍, କେତେବେଳେ ଖସି ପଡ଼ିବ, ଏଟା ଧରିକି ଡାଙ୍ଗେଇତେ ପଡ଼ିବ କପଡ଼ାରେ। ଫାଇନାଲି ଆମ କଷାଟା ହେଇଯାଇଛି, because ପୁରା ମସ୍ତ ଷ୍ଟାଇଲରେ ହେଇଯାଇଛି। ପିଲା ବି ସବୁ ପଳେଇ ଆସିଲେନି। ଗାଇସ୍, ସିଷ୍ଟମ ହ୍ୟାଙ୍ଗ। ବର୍ତ୍ତମାନ ଆମର ଗଡ଼ଟା ଖୋଲିକି ଚେଷ୍ଟା କରାହବ କେମିତି କ'ଣ ହେଇଛି। ତାପରେ ଗାଇସ୍, ଏଟାକୁ ଝୋଳ କରାଯିବ। ଫାଇନାଲି ଗାଇସ୍, ଏଇଟା ଆମର ଏତିକି କଷା ଓହ୍ଲା ହେଇଛି। ବର୍ତ୍ତମାନ ଭାଇ ଚେଷ୍ଟା କରୁଛନ୍ତି। ଗାଇସ୍, ଏଇଟାକୁ ଝୋଳ କରାଯିବ, because ଭାଇ ଗୋଟେ ଖାଇବ। ଗାଇସ୍, ଖତରନାକ ଗରମ ହେଇଛି। ଏବେ ତ ଏଇଟା ପାଣି ଢଳାଯିବ। ଗାଇସ୍, ଏଇଟା ଆମ ଝୋଳ ପାଇଁ। ପିଲା ଝୋଳ ବି ଖାଇବେ, କଷା ବି। ଆମ ସିଷ୍ଟମ ଗାଇସ୍ ଏଇଆ, କ'ଣ ପାଇଁ ନା ଝୋଳ ବି ପିଲା ଅଧା ପସନ୍ଦ କରନ୍ତି। ଏଇ ଗାଇସ୍, ଏଇଟା ଝୋଳ ହେଇଗଲା। ଆଉ ଧଣିଆ ପତ୍ରଟା ଗାଇସ୍ ଫୁଟିକି ଧଣିଆ ପତ୍ରଟା ପଡ଼ିନେ ପୁରା ଓକେ। ଓ ଠିକ୍ ଅଛି ଭାଇ, ପୁରା ଓକେ ଚିକେନଟା। ହେ ଗାଇସ୍, ମସ୍ତ ଷ୍ଟାଇଲରେ ପୁରା ବସି ପଡୁଛୁ, because ଏବେ ବାଡ଼େଇ ମୁଁ। ଆମର ଏଇଟା ତ ଗାଇସ୍ ଚିକେନଟା, ଆଉ ଗାଇସ୍ ସେଇପଟରେ ଆମ ଝୋଳଟା। Because ଆମ ପିଲା କ'ଣ କହିବ। ବାସ୍ ଗାଇସ୍, ଆମ ଏବେ ମସ୍ତ ଷ୍ଟାଇଲରେ ଖିଆଯିବ। ବାଇ ଗାଇସ୍, ଆଜିର କଷାଟା ଦେଖିଲେ, ନେକ୍ସଟ ବ୍ଲଗରେ ଆଉ ଗୋଟେ ମିଳିବା।